ମିକ୍ସୋପ୍ୟାଥିକୁ ବିରୋଧ କଲେ ଏଲୋପାଥି ଡାକ୍ତର। ଦେଶବ୍ୟାପୀ କାର୍ଯ୍ୟବନ୍ଦ ଡାକରା ଦେଇଥିଲା ଆଇଏମଏ। ଅନେକ ଓପିଡିରେ ପଡ଼ିଥିଲା ତାଲା। ସାମାନ୍ୟ ପ୍ରଭାବିତ ଓଡ଼ିଶା। ମିକ୍ସୋପାଥିକୁ ନେଇ ଡାକ୍ତର ସମାଜରେ ଫାଟ। ଆୟୁର୍ବେଦ ଡାକ୍ତରଙ୍କୁ ସର୍ଜରୀ କରିବାର ଅନୁମତି ମିଳିବା ପରେ ମୁଣ୍ଡ ଟେକିଛି ନୂଆ ବିବାଦ। କେନ୍ଦ୍ର ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ଏହାକୁ ବିରୋଧ କଲେଣି ଏଲୋପାଥି ଡାକ୍ତର। ନିଷ୍ପତ୍ତିକୁ ବିରୋଧ କରି 12 ଘଣ୍ଟିଆ କାର୍ଯ୍ୟ ବନ୍ଦର ଡାକରା ଦେଇଥିଲା ଇଣ୍ଡିଆନ ମେଡିକାଲ ଆସୋସିଏସନ। ରାଜ୍ୟରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲେ ମଧ୍ୟ ଏବେ ମିକ୍ସୋପ୍ୟାଥିକୁ ନେଇ ଡାକ୍ତର ବନାମ ଡାକ୍ତର ଭଳି ନୂଆ ବିବାଦ ସୃଷ୍ଟି ହୋଇଛି। ଆୟୁର୍ବେଦ ଡାକ୍ତରଙ୍କ ଅସ୍ତ୍ରୋପଚାର ସମ୍ପର୍କରେ ବିଶେଷ ଜ୍ଞାନ ନଥିବା ଏଲୋପାଥି ଡାକ୍ତର କହିଲେଣି। ଏଥିପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଦାବି କରିଛି ଆଇଏମଏ।
ଆମେ ଚାହୁଁନୁ ଯେ ମିକ୍ସୋପାଥି ହଉ, ସେମାନେ ତାଙ୍କର ଲାଇନରେ ଯାଆନ୍ତୁ, ଆମେ ଆମ ଲାଇନରେ ଯିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ବନ୍ଦ କରିବା ପାଇଁ ସେମାନଙ୍କୁ ଚାହୁଁନୁ, କିନ୍ତୁ it should not be mixed one. ଏଇଟା ହେଉଛି ଆଇଏମ୍ଏର ଲଢ଼େଇ। ଆମେ ଚାହୁଁଛୁ ଯେ ଆମକୁ ମିକ୍ସ ନ କରିକି ଆମର ଏଲୋପାଥି ଆଣ୍ଡ ଆୟୁର୍ବେଦିକ ଯିଏ ଯାହା ଲାଇନରେ ଗ୍ରୋ କରନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ।
ଅନ୍ୟପଟେ ଓଲଟା ଏଲୋପାଥି ଡାକ୍ତରଙ୍କ କାର୍ଯ୍ୟଶୈଳୀ ଉପରେ ବର୍ଷିଛନ୍ତି ଆୟୁର୍ବେଦ ଡାକ୍ତର। ଅନେକ ଏଲୋପାଥି ଡାକ୍ତର ଆୟୁର୍ବେଦ ଔଷଧ ପ୍ରେସକ୍ରାଇବ୍ କରିଥିବା କହିଛନ୍ତି। ଏବେ ବି ଆୟୁର୍ବେଦ ଡାକ୍ତର ଅସ୍ତ୍ରୋପଚାର କରୁଛନ୍ତି। ଆଗକୁ ଆୟୁର୍ବେଦ ପାଠ୍ୟକ୍ରମରେ ପରିବର୍ତ୍ତନ ହେବ। ଅସ୍ତ୍ରୋପଚାର ସମ୍ପର୍କରେ ଅଧିକ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଲୋପାଥି ଡାକ୍ତର ଯାହାକୁ ଅସମ୍ଭବ ଭାବୁଛନ୍ତି, ଆୟୁର୍ବେଦ ଡାକ୍ତର ତାହା ସମ୍ଭବ କରି ଦେଖାଇବେ ବୋଲି ଆୟୁର୍ବେଦ ଡାକ୍ତର କହିଛନ୍ତି।
ବର୍ତ୍ତମାନ ଯୁଗ ଆସିଛି ଆପଣଙ୍କର ମଡ଼ର୍ଣ୍ଣ ଟେକ୍ନୋଲୋଜି ଆଣ୍ଡ ଟ୍ରାଡିସନାଲ୍ ମେଡ଼ିସିନ। ଏଠି ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଯେଉଁ ଟ୍ରେନିଂ ଦିଆଯିବ, ଆମ ସିଲାବସରେ ଅଛି, ତ ମାଇକ୍ରୋଫାଇନ୍ ଭାବରେ ଅଛି। ତେଣୁ କିଛି ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ମିକ୍ସୋପ୍ୟାଥିକୁ ନେଇ ଏବେ ଉଭୟ ଏଲୋପାଥି ଓ ଆୟୁର୍ବେଦ ଡାକ୍ତରଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଏହାର ପ୍ରଭାବ ରୋଗୀଙ୍କ ଉପରେ ନ ପଡୁ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।